ସାମ୍ନାକୁ ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। କଟକରେ ଓମିକ୍ରନ୍ ସନ୍ଦିଗ୍ଧ ପଜିଟିଭ୍ ହୋଇଥିବା ବ୍ୟକ୍ତି ନାଇଜେରିଆରୁ ଫେରିଥିଲେ। ତାଙ୍କ ବିଷୟରେ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କଟକରେ ସନ୍ଦିଗ୍ଧ ଓମିକ୍ରନ୍ ରୋଗୀ ସାମ୍ନାକୁ ଆସିବା ପ୍ରସଙ୍ଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜଣେ ନାଇଜେରିଆ ଫେରନ୍ତାଙ୍କ ପଜିଟିଭ୍ ନେଇ ଖବର ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଗତସିଂହପୁର ଆସି କଟକ ଆସିଥିଲେ। ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ପରୀକ୍ଷା କରାଯାଇଛି। କଟକ ମେରିଆ ବଜାରରେ ଏକ ପରିବାରରେ 7 ଜଣ ପଜିଟିଭ୍ ଆସିଥିବା ସିଡିଏମ୍ଓଙ୍କ ସୂଚନା। ତେବେ ପୁରା ଦେଶରେ ଏବେ ଓମିକ୍ରନ୍କୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ କଟକରେ ଓମିକ୍ରନ୍ ସନ୍ଦିଗ୍ଧ ମନରେ ଛନକା ଆଣିଛି। ତେବେ ବର୍ତ୍ତମାନ ଯଦି ରାଜ୍ୟର ସ୍ଥିତି ଦେଖିବା, ଓମିକ୍ରନ୍ ଭୟ ଭିତରେ ରାଜ୍ୟ ପାଇଁ ଆସିଛି ଏକ ଚିନ୍ତାଜନକ ଆକଳନ। ରାଜ୍ୟରୁ ଦୈନିକ 30ରୁ 50 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି ବୋଲି ବିଭିନ୍ନ ମଡେଲ ଦେଖି ଆକଳନ କରିଛନ୍ତି ବିଶେଷଜ୍ଞ। ଆଉ ଏହାରି ଭିତରେ କଟକ ଓ ଜଗତସିଂହପୁର ଯେଉଁ ଦୁଇ ଜଣ ବିଦେଶ ଫେରନ୍ତା ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି, ତାହା ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା କିଛି ବ୍ୟକ୍ତି ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଉ ସମସ୍ତଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଦେଶରେ ବ୍ରିଟେନ ଭଳି ସ୍ଥିତି ଉପୁଜିଲେ ଭାରତରେ ବିସ୍ଫୋରକ ସ୍ଥିତି ହୋଇପାରେ ବୋଲି କୋଭିଡ-19 ଟାସ୍କ ଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ କହିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ଯଦି ଦେଶରେ ଦୈନିକ ସଂକ୍ରମଣ 14 ଲକ୍ଷ ମାମଲା ଆସିବ, ତେବେ ଓଡ଼ିଶାରେ 40ରୁ 50 ହଜାର ଆକ୍ରାନ୍ତ ହୋଇପାରନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ବାହାର ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଏପରିକି ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ସଂକ୍ରମଣ ପିକ୍ରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ବିଦେଶ ଅନୁପାତରେ ଭାରତରେ ଲୋକ ସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ମଧ୍ୟ ସେହି ଅନୁପାତରେ ବଢ଼ିବ ଏବଂ ଓଡ଼ିଶାରେ ପାଖାପାଖି 30ରୁ 50 ହଜାର ପର୍ଯ୍ୟନ୍ତ ଦୈନିକ କେସ୍ ଲୋଡ୍ ରହିପାରେ ବୋଲି କହିଛନ୍ତି ଡାକ୍ତର ନିରଜ ମିଶ୍ର। ତେବେ ଦୁଇ ବିଦେଶ ଫେରନ୍ତାଙ୍କ ନେଇ ଚିନ୍ତାରେ ଏବେ ପ୍ରଶାସନ। କଟକ ଓ ଜଗତସିଂହପୁରରୁ ଏହି ଦୁଇ ନାଇଜେରିଆ ଫେରନ୍ତା କରୋନା ପଜିଟିଭ୍ ହୋଇଛନ୍ତି। ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତେବେ ସଂସ୍ପର୍ଶରେ ଆସିଥିବା 7 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ସେପଟେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ରିଟେନରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୃତୀୟ ଲହର ସମ୍ଭାବନା ରହିଥିବାରୁ ଏହି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବା ପାଇଁ କୁହାଯାଇଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗତ ଏପ୍ରିଲ ମେରେ ଡେଲ୍ଟା ପ୍ରଜାତି ଯୋଗୁଁ ଦ୍ୱିତୀୟ ଲହର ଆସିଥିଲା ଏବଂ ସ୍ୱାସ୍ଥ୍ୟସେବା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ଏବେ ବାହାର ଦେଶରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତି ବଢ଼ୁଥିବାରୁ ତୃତୀୟ ଲହରର ଆଶଙ୍କା ବହୁତ ରହିଛି। ତେବେ ଏଇ ଥିଲା ଓମିକ୍ରନ୍କୁ ନେଇ ରାଜ୍ୟ ପାଇଁ ଏକ ବଡ଼ ଅପଡେଟ୍। ବର୍ତ୍ତମାନ କଟକରେ ଯେଉଁ ସନ୍ଦିଗ୍ଧ ଚିହ୍ନଟ ହୋଇଛି, ତାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ତେବେ ଆପଣମାନେ ବି ଏହି ଓମିକ୍ରନ୍ ପାଇଁ ସତର୍କତା ରୁହନ୍ତୁ, ଘରେ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଗକୁ ଏହାକୁ ନେଇ ବଡ଼ ଅପଡେଟ୍ ଆସିବ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।